ନାୟକ ପୁରା ବାହାରକୁ ବାହାରିଛନ୍ତି। ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା ନାୟକ ପୁରା ବାହାରକୁ ବାହାରିଛନ୍ତି। ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା ନାୟକ ପୁରା ବାହାରକୁ ବାହାରିଛନ୍ତି। ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା ନାୟକ ପୁରା ବାହାରକୁ ବାହାରିଛନ୍ତି। ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? କରାଯାଇଛି ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନୁହେଁ, ସେଟାକୁ ଧ୍ୟାନ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ କମିଶନର ଚାରିଜଣ ଥାନା ଅଧିକାରୀ, ନିଜେ କମିଶନର ଡିସିପି, ତା ସହିତ ଜୋନ୍ ଏସି ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଖୁବ୍ ଶୀଘ୍ର ଦେଖନ୍ତୁ, ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ, ଚିତ୍ରକୁ ଦେଖିପାରୁଥିବେ। ପୁରା ଗିରଫ ହେବାର ପ୍ରଥମ ଥର ଦେଖନ୍ତୁ, ପୁରା ବ୍ୟକ୍ତିଗତ ହିସାବରେ ପୁରା ହାଜର ହେଉଛନ୍ତି, କୋର୍ଟ ହାଜର ହେବେ। ତା ସହିତ ତାଙ୍କୁ କେଉଁଭଳି ଭାବରେ କୋର୍ଟ ଭ୍ୟାନରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। ସେଥିପାଇଁ ଦେଖନ୍ତୁ, କଡ଼ା ସୁରକ୍ଷା ବଳୟ ରହିଛି, ପୁରା ମହିଳା ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗୋଟେ ପଟେ ମହିଳା ପୋଲିସ ଫୋର୍ସ, ଗୋଟେ ପଟେ ପୁରୁଷ ପୋଲିସ ଫୋର୍ସ। କେମିତି ତାଙ୍କୁ ପୁରା କଡ଼ା ସୁରକ୍ଷା ବଳୟ ଚେନ୍ ସିଷ୍ଟମରେ ତାଙ୍କୁ ନିଆଯାଉଛି, ଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଏ ଅର୍ଚ୍ଚନା ନାୟକ ପୁରା ବାହାରକୁ ବାହାରିଛନ୍ତି। ଅର୍ଚ୍ଚନା କଣ କହିବେ? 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 ଅର୍ଚ୍ଚନା କଣ କହିବେ?